ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଗୋଟେ ଦିନ ଦେଖୁଛି କେତେ ଖରା ହେଇଛି, ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଆକାଶ ଦେଖାଯାଉଛି, ପୁରା ନିର୍ମଳ, କେତେ ସୁନ୍ଦର ଦେଖାଯାଉଛି। ଏଠି ବି ଟ୍ରାକ୍ଟର ଆସିକି ସେମାନେ ଲଙ୍ଗଳ କରିଦେଇଛି, କ'ଣ ଲଗେଇବେ ବୋଧେ। ସବୁଦିନ ଭଳି କାମ ସରିଗଲାଣି। ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ କ'ଣ ବନେଇଛି। ସବୁଦିନ ଭଳି ଭାତ ହେଇକି ଅଛି। ସକାଳୁ ତ ରୋଷେଇ ହୁଏ ସବୁଦିନ, ମୁଁ କୁହେ ରୋଷେଇ ହୁଏ, ସେ ଖାଇବା ନେଇକି ଯାଆନ୍ତି, ସେଥିପାଇଁ ମୁଁ ଏକାଥରେ ରୋଷେଇ କରିଦିଏ। ଭାତ ହେଇଛି ଆଜି, ଆଉ ଖାଲି ପୋଟଳ ଦେଖନ୍ତୁ ଭାଜି ନେଇଛି ସରୁ ସରୁ କରିକି, ପିଆଜ ଟିକେ ପକେଇକି ଟିକେ ଭଲକି ଭାଜି ନେଇଛି ପୋଟଳ। ତା ସହିତ ଇଏ ହେଇଛି ଦେଖନ୍ତୁ, ପୁରା କଲର୍ ତ ପୁରା ଜବରଦସ୍ତ ଅଛି। ଚାମଚ ପଡ଼ିନାହିଁ ନହେଲେ ମାନେ ଇଏ ହେଇଛି ଅଣ୍ଡା ଆମଲେଟ୍ ହେଇକି ଆଳୁ ଦେଇକି ଝୋଳ ହେଇଛି। ଆପଣମାନେ କେବେ କରି ଖାଇଛନ୍ତି ନାହିଁ କହିବେ ମୋତେ କମେଣ୍ଟ ମାଧ୍ୟମରେ। ତେଲ ଭାଜି କ'ଣ ପାଇଁ, ଆଳୁକୁ ବି ପୁରା ଛାଣି ଆଣିଥିଲି, ଆଉ ଅଣ୍ଡା ଯେଉଁ ଆମଲେଟ୍ ହେଇଛି ସେଇଥିପାଇଁ ତେଲ ଭାଜି ପଡ଼ିଛି ଏତେ। ଏଇ ଝୋଳଟା ହିଁ ବଢ଼ିଆ ଲାଗେ, କମ୍ ମସଲା, ବେଶୀ ମସଲା ଏରେ ଦରକାର ନାହିଁ, କମ୍ ମସଲା। ଆଉ ଅଛି ଇଏ ଗୁଲୁଗୁଲା, ଅଟା ଗୁଲୁଗୁଲା। ଖାଇବା ଆଉ ଲେଟ୍ କରିବାନି, ଭୁଜା ଟିକେ ଖାଇବା। ଆଉ ଆକୁ ଏତିକ ଖାଇଦେଲେ ପେଟ ପୁରିଯିବ। ଏଇଆ ଖାଇଦେମି ଭାବୁଛି, ତାପରେ ଭୋକ ଲାଗିଲେ ଭାତ ଖାଇଦେବା। ଆଉ ତରକାରୀ ତ ହେଇକି ଅଛି। ଏଇ ତରକାରୀଟା କେଉଁମାନେ ଖାଇଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଦେଖନ୍ତୁ ଅଣ୍ଡାକୁ ଆମଲେଟ୍ କରାହେଇଛି, କମ୍ କି ପିଆଜ ଦେଇକି ଅଣ୍ଡା ଆମଲେଟ୍ କରିକି, ଆଳୁ ଦେଖନ୍ତୁ ଆଳୁ ପଡ଼ିଛି, ଆଳୁ ଦେଇକି ଝୋଳ କରାହେଇଛି। ଆର ଟେଷ୍ଟ ପୁରା ଜବରଦସ୍ତ। ଖାଇବ ଆମ ଗେଲି ଛୁଆ ନା ଗୁଲଗୁଲା ଖାଇବ। Tasty tasty. କୁହ ଟେଷ୍ଟି। ଆଉ ଗୋଟେ ଜିନିଷ ଦେଖ, ଛୁଆ ପଚାରିବି ସେ କହିବ ବାବା ତୁମ ନାଁ କିସ? କୋଉମାନେ ବୁଝିପାରିଲେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ଥରେ ପଚାରୁଛ, ଆଉ ଥରେ କିସ ବାବା ତୁମ ନାଁ କିସ? ଭଲ କି କୁହ, କହିଦିଅ ତାହେଲେ ଦେମି, କହିଦିଅ ତୁମ ନାଁ କିସ? କ'ଣ କହିଲା କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ। ତ ଖାଇସାର, କଳ ରଖିଦେଇଛ ଏମିତି ପାନ ରଖ, ଚୁବାଅ ଚୁବାଅ, ଚୁବେଇ ଦିଅ। କେମିତି ଚୁବେଇବ? ହଁ, କେମିତି ଚୁବେଇବ? କେମିତି ଚୁବେଇବ? ପାନ ଖାଇବୁ ବାବା, କେମିତି ଚୁବେଇବ? ହେଁ, ବାଏ ବାଏ।